ବିଶାଳ ଆଉ ଭବ୍ୟ ଅଯୋଧ୍ୟାରେ ଝଟକିବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। 161 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରର ପରିକଳ୍ପନା ହୋଇଛି। ପୂର୍ବ ଡିଜାଇନର ପ୍ରାୟ 2 ଗୁଣ ଉଚ୍ଚ। ପଥର ସ୍ତମ୍ଭ, ଗମ୍ବୁଜ ଆଉ ବୁର୍ଜ ଉପରେ ଦଣ୍ଡାୟମାନ ହେବ ବିଶାଳ ମନ୍ଦିର। ମନ୍ଦିର ଗାତ୍ରରେ ଶୋଭା ପାଇବ ସୂକ୍ଷ୍ମ କାରୁକାର୍ଯ୍ୟ। 3 ମହଲା ବିଶିଷ୍ଟ ନାଗରା ଢାଞ୍ଚାରେ ନିର୍ମାଣ ହେବ ଅଯୋଧ୍ୟା ରାମ ମନ୍ଦିର। ଗର୍ଭଗୃହ ଉପରେ ରହିବ ମନ୍ଦିରର ଚୂଡ଼ା। 30 ବର୍ଷ ପୂର୍ବରୁ ଏହାର ଡିଜାଇନ୍ ପ୍ରସ୍ତୁତ କରିବାକୁ ସ୍ଥପତି ଚନ୍ଦ୍ରକାନ୍ତ ସୋନପୁରାଙ୍କୁ କୁହାଯାଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ମନ୍ଦିରର ଡିଜାଇନ୍ ପରିବର୍ତ୍ତନ କରାଯାଇଛି। ମନ୍ଦିର ସ୍ଥପତି ଭାବେ 77 ବର୍ଷୀୟ ଚନ୍ଦ୍ରକାନ୍ତ ସୋନପୁରାଙ୍କ ପରିବାରର ବେଶ୍ ଖ୍ୟାତି ରହିଛି। ତାଙ୍କ ବାପା ପ୍ରଭାଶଙ୍କର ସୋନପୁରା ସୋମନାଥ ମନ୍ଦିରର ଡିଜାଇନ୍ ଏବଂ ପୁନର୍ଗଠନ କରିଥିଲେ। ଗତବର୍ଷ ନଭେମ୍ବରରେ ସୁପ୍ରିମକୋର୍ଟଙ୍କ ରାୟ ପରେ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଏକ ମନ୍ଦିରର ମୂଳଦୁଆ ଉପରେ ଷୋଡ଼ଶ ଶତାବ୍ଦୀର ବାବ୍ରି ମସଜିଦ୍ ଛିଡ଼ା ହୋଇଥିବା 2 ଏକର 77 ଡିସିମିଲ ଜାଗାରେ ରାମ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମସଜିଦ୍ ନିର୍ମାଣ ପାଇଁ ମୁସଲିମ ପକ୍ଷଙ୍କୁ ବିକଳ୍ପ 5 ଏକର ଜମି ହସ୍ତାନ୍ତର କରିବାକୁ ରାୟ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ମନ୍ଦିର ନିର୍ମାଣ ପାଇଁ ଗଠନ ହୋଇଥିଲା କମିଟି, ଆଉ ତତ୍ପର ହୋଇଉଠିଥିଲେ ସରକାର। ଆସନ୍ତାକାଲି ଭୂମି ପୂଜନ ପରେ ପରେ ହିଁ ଆରମ୍ଭ ହୋଇଯିବ ନିର୍ମାଣ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରି ଫେରିବା ପରେ ନିର୍ମାଣ ଆରମ୍ଭ ହେବ। 3 ବର୍ଷ ଭିତରେ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ଥପତି ଚନ୍ଦ୍ରକାନ୍ତ ସୋନପୁରା। Bureau report, Kalinga TV.